ଖୋର୍ଦ୍ଧା ଜିଲ୍ଲା ବାଲୁଗାଁସ୍ଥିତ ଏକ ଘରୋଇ ହସ୍ପିଟାଲରେ ଗର୍ଭବତୀ ମହିଳାଙ୍କ ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି। ଆଜି ବାଲୁଗାଁ ନିକଟସ୍ଥ ତେନ୍ତୁଳିଡିହ ଗାଁର ପାର୍ବତୀ ରାଉତ ବାଣପୁର ସରକାରୀ ଡାକ୍ତରଖାନାକୁ ଦିନ 10ଟାକୁ ଡେଲିଭରି ପାଇଁ ଯାଇଥିଲେ। ଦୀର୍ଘ 3 ଘଣ୍ଟା ରଖିଲା ପରେ ଡାକ୍ତରଖାନାର ମେଡିକାଲ ଅଫିସର ରମାକାନ୍ତ ନାୟକ ବାଲୁଗାଁସ୍ଥିତ କୌସ୍ତୁଭ ହସ୍ପିଟାଲକୁ ଯିବା ପାଇଁ କହିଥିଲେ ଏବଂ ସେ ସେଠାରେ ଅପରେସନ କରି ଛୁଆକୁ ଜନ୍ମ କରାଇବେ ବୋଲି କହିଥିଲେ ଏବଂ ପରିବାର ଲୋକେ ଆଜି ତାଙ୍କୁ ସେହି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଡାକ୍ତର ଆସିନଥିଲେ। ପରିବାର ଲୋକେ ଡାକ୍ତରଙ୍କୁ ଯୋଗାଯୋଗ କରିବାରୁ ଡାକ୍ତର ଯାଉଛି ଯାଉଛି କହି ବହୁତ ବିଳମ୍ବ କରିଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ପ୍ରବଳ ଗର୍ଭ ବେଦନା ହେବା ପରେ ନର୍ସ ଓ ମେଡିକାଲ କର୍ମଚାରୀ ତାଙ୍କୁ କି ଇଞ୍ଜେକ୍ସନ ଦେଲେ କେଜାଣି ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ନର୍ସ ଓ ମେଡିକାଲ କର୍ମଚାରୀଙ୍କୁ କେଉଁ ଇଞ୍ଜେକ୍ସନ ଦେଇଛ, ଖୋଲା ଦେଖାଅ ବୋଲି ପରିବାର ଲୋକେ କହିବାରୁ ସେମାନେ କିଛି କହୁନାହାନ୍ତି। ପରିବାର ଲୋକେ କହିବା ମୁତାବକ ପାର୍ବତୀଙ୍କର ଅପରାହ୍ନ 5 ଘଟିକା ସମୟରେ ହୋଇଥିଲା। ଡକ୍ଟର ବହୁ ସମୟ ବିଳମ୍ବରେ ଆସି ଚିକିତ୍ସା କଲାବେଳକୁ ପାର୍ବତୀ ରାଉତଙ୍କର ମୃତ୍ୟୁ ହୋଇସାରିଥିଲା। ଏହା ଜାଣି ଡାକ୍ତର ସେ ହସ୍ପିଟାଲ ଛାଡ଼ି ଲୁଚିକି ପଳାୟନ କରିଥିଲେ ଏବଂ ନର୍ସ ଠିକ୍ ଏକ ଘଣ୍ଟା ପରେ ମୃତ୍ୟୁ ପାର୍ବତୀକୁ ଅକ୍ସିଜେନ୍ ଲଗାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବାକୁ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଦେଖିଲା ବେଳକୁ ପାର୍ବତୀ ଆଉ ସେ ସଂସାରରେ ନାହାନ୍ତି। ପରେ ପ୍ରସୂତିର ମୃତ୍ୟୁ ହୋଇଥିବା ଖବର ପରିବାର ଲୋକେ ଜାଣିବାକୁ ପାଇଥିଲେ। ଶହ ଶହ ଗ୍ରାମବାସୀ, ଆତ୍ମୀୟ ପରିଜନ ଓ ଜନସାଧାରଣ ଏବେ ଟାୟାର ଜାଳି କୌସ୍ତୁଭ ମେଡିକାଲ ସମ୍ମୁଖରେ 5 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରି ଏବେ ଧାରଣାରେ ବସିଛନ୍ତି। ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଛି। ବାଲୁଗାଁ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛି। ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଜନସାଧାରଣ ଏବେ ନ୍ୟାୟ ପାଇବା ପାଇଁ ଶବକୁ ଧରି ଅଡ଼ି ବସିଛନ୍ତି। ପ୍ରାୟ ରାତ୍ର 10ଟା ପର୍ଯ୍ୟନ୍ତ ହସ୍ପିଟାଲର ମାଲିକ କିମ୍ବା କର୍ମଚାରୀଙ୍କର ଦେଖା ଦର୍ଶନ ନଥିଲା। କିନ୍ତୁ ଉତ୍ତେଜନା ତୀବ୍ର ହେବାରୁ ହସ୍ପିଟାଲ ମାଲିକ ଆସି ନିଜର ଭୁଲ ସ୍ୱୀକାର କରିଥିଲେ ଏବଂ ପରିବାର ଲୋକେ ଓ ଭଦ୍ର ଲୋକଙ୍କ ଆପୋଷ ବୁଝାମଣାରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ହସ୍ପିଟାଲ ମାଲିକ ରାଜି ହୋଇଥିଲା ଏବଂ ଚୁକ୍ତିପତ୍ର ମଧ୍ୟ ଲେଖା ହେବା ପରେ ଯାଇ ଜନସାଧାରଣ ରାସ୍ତାରୋକରୁ ହଟିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ। ସାଧାରଣ ଜନତାଙ୍କ କହିବାର କଥା, ଆଜିକାଲି ସେବା ଦେବା ନାମରେ ମେଡିକାଲ ଖୋଲି ଲୋକଙ୍କୁ ଲୁଟିବା ସହିତ ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଏହା ଏକ ଭଲ ବ୍ୟବସାୟ ପାଲଟିଛି। ହସ୍ପିଟାଲରେ ଡାକ୍ତର ନଥାଇକି ମଧ୍ୟ ଲୋକଙ୍କଠାରୁ ଫିସ୍ 300 ଟଙ୍କା ଲୁଟୁଛନ୍ତି। ଲଜିକାଲି ସରକାରୀ ଡାକ୍ତରମାନେ ଗର୍ଭବତୀ ମହିଳାମାନଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ପଠାଇ ଭଲ ମୁନାଫା କମାଉଛନ୍ତି। ତାଙ୍କ ତାଙ୍କ ଭିତରେ ଭଲ ମଧୁଚନ୍ଦ୍ରିକା ଚାଲିଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଲୋକଙ୍କ କହିବାର କଥା, ଆଉ ଏଭଳି ଘଟଣା କାହା ଜୀବନରେ ନ ଘଟୁ। Bureau report, AKN news.
ମଉସା, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ମକଦ୍ଦମ ସ୍ୱାଇଁ।
କ'ଣ ଘଟଣା ହେଇଛି ଆଜି? ମେଡ଼ିକାଲ ଆଗରେ ସମସ୍ତେ ଗହଳି କରିଛନ୍ତି, କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଘଟଣା ବୋଲେ ଆମର 6 ତାରିଖକୁ ଥିଲା ଡେଲିଭରି କେସ୍। ସେ ଡକ୍ଟର ଯିଏ ଚେକ୍ କରୁଥିଲେ, ତାଙ୍କ ପାଖକୁ ଚେକ୍ କରିବା ପାଇଁ ଆଜି ଆମେ ନେଇଥିଲୁ। ଚେକ୍ କରିବା ଅବସ୍ଥାରେ ସେ କହିଲେ, ନାଇଁ, ଆଜି ଡେଲିଭରି ହେଇଯିବ, କିଛି ଅସୁବିଧା ନାହିଁ କହିକି ବାଣପୁର ମେଡ଼ିକାଲରେ ରଖିଲେ 10ଟାରୁ 1 ପର୍ଯ୍ୟନ୍ତ। ସେଠୁ 1 ପର୍ଯ୍ୟନ୍ତ ସେଠି କହିଲେ, ନାଇଁ, ନର୍ମାଲ ଏଠି ହେଇପାରିବନି ନା, ଆମେ ଚାହୁଁଥିଲୁ ନର୍ମାଲ ପାଇଁ, ନର୍ମାଲ ହେଇପାରିବନି, ସେଠିକି ଚାଲ, ଅପରେସନ୍ କରିଦେବା ଆମର କୌସ୍ତୁଭ ମେଡ଼ିକାଲ।
କେଉଁ ମେଡ଼ିକାଲ ଡକ୍ଟର କହିଲେ ଏଠିକି ଆଣିବା ପାଇଁ?
କୌସ୍ତୁଭ ମେଡ଼ିକାଲ।
ଆଚ୍ଛା।
କୋଉ ଡକ୍ଟର କହିଲେ ବାଣପୁରରେ?
ବାଣପୁର ଡକ୍ଟର।
ଗଭର୍ଣ୍ଣମେଣ୍ଟ ଡକ୍ଟର କହିଲେ?
ହଁ।
ଆଚ୍ଛା, ତାପରେ ଘଟଣା କ'ଣ ହେଲା?
କହିଲା ପରେ ଆମେ ଏଠିକି ନେଇକି ଆସିଲୁ। ଏଠିକି ନେଇକି ଆସିବା ପରେ ଗୋଟା ଭିତରେ ପହଞ୍ଚିଲୁ ଯେତେବେଳେ, ସେ କହିଲେ ଅପରେସନ୍ କରିଦେବା, ତାଙ୍କେ ସବୁ ଯୋଗାଡ଼ କରୁଛନ୍ତି।
ତ ଆପଣ ଗୋଟେ ବେଳେ ପହଞ୍ଚିଲେ, ମେଡିକାଲରେ କିଏ ଥିଲେ କି?
ମେଡ଼ିକାଲରେ କେହି ନଥିଲେ, ତାଙ୍କର ଯାହା ଏସବୁ
ତେବେ ଆପଣଙ୍କୁ କିଏ କହିଲା ଅପରେସନ ହେଇଯିବ ବୋଲି?
ଅପରେସନ୍ ହେଇଯିବ ସେ ଡକ୍ଟର କହିଲେ, ଯେଉଁ ବାଣପୁର ଯିଏ ମାନେ ଆଗରୁ ଫାଷ୍ଟରୁ ଆମର ଚେକ୍ କରୁଥିଲେ।
ସେ ସେଇ ଟାଇମରେ ପହଞ୍ଚି ଯାଇଥିଲେ?
ସେଇଠିକି ଆସିନଥିଲେ। ଆଉ
କୋଉ ମେଡିକାଲର ଡକ୍ଟର ଆପଣଙ୍କୁ କହିଲେ ଯେ ଏଠିକି ଅବସ୍ଥାକୁ ନେଇଯାଆନ୍ତୁ ବୋଲି? କୋଉ?
ବାଣପୁର ମେଡ଼ିକାଲର।
ବର୍ତ୍ତମାନ ଅପରେସନ କିଏ କରିଛନ୍ତି ବୋଲି କହୁଛନ୍ତି?
ବାଣପୁର ଗଭର୍ଣ୍ଣମେଣ୍ଟ ନା ଆପଣଙ୍କର ପ୍ରାଇଭେଟ ଡକ୍ଟର କହିଲେ?
ଅପରେସନ୍ କିଏ ହେଲେ କରିନାହାନ୍ତି ଏପର୍ଯ୍ୟନ୍ତ। ନାଇଁ, ଗଭର୍ଣ୍ଣମେଣ୍ଟ ଡକ୍ଟର। ଗଭର୍ଣ୍ଣମେଣ୍ଟ ମାନେ ସେ ପ୍ରାଇଭେଟରେ ଦେଖୁଛନ୍ତି ବି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବି।
ନାଁ ଜାଣିଛନ୍ତି? ଡକ୍ଟର ନାଁ ଜାଣିଛନ୍ତି?
ନାଁଟା ମୋର ରମାକାନ୍ତ ନାୟକ।
ଆଚ୍ଛା।
ଆଉ ସେ କହିବା ପରେ ଗୋଟେ ପରେ ଆମେ ଅପେକ୍ଷା କରି କରି ରହିଲୁ। ହଁ, ଯେତେ ବାରମ୍ବାର ଫୋନ୍ କଲୁ, କେବେ ଆସିବେ, କେବେ ଆସିବେ, ପେନ୍ ହେଉଛି ଆଉ ପିଲାଟା ବହୁତ କଷ୍ଟ ପାଉଛି, ହେଲେ ମଧ୍ୟ ଶୁଣିଲେନି। ହଁ ଯାଉଛି, ହଁ ଯାଉଛି କହିକି ଆସିଲେ। ଏପର୍ଯ୍ୟନ୍ତ ବି ତାଙ୍କର ଦେଖା ସାକ୍ଷାତ କିଛି ନାହିଁ।
ଆଉ ଆମର ଇଏ ଝିଅଟା ଦେଖୁ ଦେଖୁ ସେ ଡକ୍ଟର କିଏ ନର୍ସ ମାନେ ସେମାନେ କହିଲେ ଯେ ନାଇଁ, ଭଲ ଅଛନ୍ତି, ସେ ହେଇଛନ୍ତି। କିଏ କିଛି କହିକି ଠିକ୍ କରିକି କହିପାରିଲେନି। ତଥାପି ଆମେ ହନେଇଛୁ, କିନ୍ତୁ ଡକ୍ଟର ଆସିଲେ କି ତାର କ'ଣ କରିବେ? ଏବେ କେତେ ପେସେଣ୍ଟ ଏଠି ପଡ଼ିଛନ୍ତି, ତାଙ୍କର ଦାୟିତ୍ୱ କିଏ ନେଉନାହାନ୍ତି, କିଏ ଦେଖା ଚାହାଁ ସାକ୍ଷାତ କି କରିପାରୁନାହାନ୍ତି।
ଆଚ୍ଛା, ଆପଣ କେତେବେଳେ ଜାଣିଲେ ଆପଣଙ୍କର ଝିଅଙ୍କର ଡେଥ୍ ହେଇଛି ବୋଲି?
ଡେଟ୍ 5ଟାରୁ ହେଇଗଲାଣି। ସେ ଆମକୁ ଆସିକି କହିଲେ ଯେ ନାଇଁ, ଟିକେ କ'ଣ ସେନ୍ସେସ୍ ହେଇଯାଇଛନ୍ତି ଆଉ ଅକ୍ସିଜେନ୍ ଫାକ୍ସିଜେନ୍ ସବୁ ଲଗେଇଲେ, ହେଲେ ମଧ୍ୟ ଆମକୁ ଫୁଲ୍ କହିନାହାନ୍ତି ଯେ ନାଇଁ, ମରିଲାଣି କି କ'ଣ ବଞ୍ଚିଛି କି କ'ଣ ହେଇଛି ବୋଲି।
ତାପରେ?
ଆଉ ତାପରେ ଆମେ ଡକ୍ଟରଙ୍କୁ ଯେତେ ଇଏ କରୁଛୁ, ଆସିବେ ଆସିବେ ବୋଲି ତାଙ୍କ ଅପେକ୍ଷାରେ ରହିଛୁ, ଏପର୍ଯ୍ୟନ୍ତ କେହି ହେଲେ ଆସୁନାହାନ୍ତି।
ଆପଣଙ୍କର ଦାବି କ'ଣ ଅଛି?
ଦାବି ବୋଲେ ଏବେ ଆମର ମୋର ବୋଲି ନାହିଁ, ଏମିତି ବହୁତ ଲୋକ ଏଠି ପଡ଼ିଛନ୍ତି। ମାନେ ଜିନିଷଟା ଆମର ଜିନିଷ ଯାହା କ୍ଷତି ହେଲା, ଏବେ ଆହୁରି ବି ଲୋକଙ୍କର କ୍ଷତି ହେଇପାରିବ ନା, ସେ ଯଦି ଡକ୍ଟର ନ ଆସିପାରିବେ।
ହଉ।
ନଖ ସ୍ୱାଇଁ।
ଆଚ୍ଛା, କ'ଣ ଅଭିଯୋଗ କରୁଛନ୍ତି ଆପଣଙ୍କ ଝିଅ?